ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ଭାଉଜ ଆଉ ମୋ ସାଙ୍ଗ କୁଆଡ଼େ ଯାଇଛନ୍ତି। ତ ଆଜି ହେଉଛି ଆମର ରବିବାର ଛୁଟି ଥିଲା। ବହୁତ ଖରା ଆସିଲାଣି, ହେଲେ ବି ମୋତେ ଥଣ୍ଡା ଲାଗୁଛି, ସେଇଥିପାଇଁ ମୁଁ ଗାମୁଛା ଆଣିକି ଆସିଛି ଘୋଡ଼େଇ ହେବା ପାଇଁ। ତ ଚାଲ ଦେଖିବା ଏମାନେ କୁଆଡ଼େ ଗଲେ। ଆରେ, ଏମାନେ ଏଇଠି ତ ଅଛନ୍ତି। ଆଉ ଦେଖନ୍ତୁ, ଓହୋ, ଶାଗ ତୋଳୁଛନ୍ତି। ଶାଗ ତୋଳି ଆସିଲେ, ମୋତେ କହିଲେନି। ଶାଗ ତୋଳୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଶାଗ ଆପଣମାନେ ଖାଇଛନ୍ତି କି ନାହିଁ କେବେ, କମେଣ୍ଟ କରିବେ। ସେପଟରେ ଭାଉଜ ଆମର ବକେଟରେ ତୋଳୁଛନ୍ତି। ଆଉ ଦେଖନ୍ତୁ, ମୁଁ ଗୋଟେ ଦେଖେଇ ଦେଉଛି। ଏଇଟା ହେଉଛି ପୁରା ଗୋଲ ଗୋଲ ଟାଇପ୍ର। ତ ଆମ ସେପଟେ ଥାଲୁକୁରି ପତ୍ର ବୋଲି କୁହନ୍ତି, ଆପଣମାନଙ୍କର କ'ଣ କୁହନ୍ତି ତ ନିଶ୍ଚୟ କମେଣ୍ଟରେ କହିବେ। ଏଇଟା ହିଁ ତୋଳା ହେଉଛି। ଆଉ ଆଜି ଆମେ ଏଇଟା ଖାଇକି ଦେଖିବା ଆଉ କେମିତି ଲାଗୁଛି। ଭାଉଜ, ସରିଲା କି ନାହିଁ ତମର? ଦେଖ, ଆହୁରି ଇଏ ବାଡ଼ ଡେଇଁକି ଗଲାଣି ସେପଟକୁ ଶାଗ ତୋଳିବ ବୋଲି। ତ ସାଙ୍ଗମାନେ, ଶାଗ ତ ଭଲ ତୋଳା ତୋଳି ସରିଲା। ଏବେ ଆମେ ରୁମ୍କୁ ଆସିଗଲୁ। ରୁମ୍କୁ ଆସିଗଲୁ ତ ମୁଁ ମୋ ସାଙ୍ଗକୁ କହୁଛି କି ଶାଗ ତ ତୋଳି ଆଣିଲୁ, ତ ଜଲ୍ଦି ସବୁ ଶାଗ ଭାଜି ଦିଅ, ଖାଇଦେଇକି ଆମେ ଟିକେ ଯିବା ଆଉ ବଜାର ଯିବା, ହାଟକୁ ଯିବା। ମୋ ସାଙ୍ଗ କହୁଛି, ହଁ, ଗାମୁଛାଟା ଦେନି, ମୁଁ ବାଛି ଦେଇ ଶାଗଟା। ମୁଁ ତାକୁ କହୁଛି, ମୁଁ ଗାମୁଛା ଦେବିନି, ତୁ ଗୋଟେ ବାସନ ଆଣି ଆସେ। ତ ସେ ବାସନ ପାଇଲାନି। ଫାଇନାଲ୍ ମୁଁ ଗାମୁଛାଟାକୁ ହିଁ କାଢ଼ିକି ଦେଇଦେଲି। ମୁଁ କହିଲି, ଗାମୁଛାରେ ହିଁ ତୁ ଶାଗ ବାଛି ନିଏ ବୋଲି। ତ ଛାଡ଼, ଗାମୁଛା ହିଁ ତାକୁ ଦେଇଦେଇ, ନହେଲେ ସିଏ ବିଚାରି ହଇରାଣ ହେଇଯିବ। ଗାମୁଛାଟା ହିଁ ଦେଇଦିଏ, ସେ ବାଛିଦେବ ଆଉ ଶାଗ। ତ ଭାବୁଥିବେ ଆମେ ବି ସେମିତିକା ଶାଗ ଆଣୁଛୁ। ନାଇଁ ସାଙ୍ଗମାନେ, ଆମେ ଯେଉଁ ଶାଗ ଆଣୁଛୁ ସେଇଟା ଭାଉଜ ନେଲେନି, ଆଉ ଭାଉଜ ଯେଉଁଟା ନେଇଛନ୍ତି ସେଇଟା ଆମେ ଆଣିନା। ଦେଖ, ଏଇଟା ଗୋଟେ ଲଙ୍କା ପତ୍ର ଟାଇପ୍ର ଆମେ ଆଣିଲୁ, ସେମାନେ ନେଲେ ଗୋଟେ ଗୋଲ ଗୋଲ ଭଳିଆ। ଦେଖ, ଏଇଟା କେବେ ଖାଇଥିବେ କି ନାହିଁ ନିଶ୍ଚୟ କହିବେ କମେଣ୍ଟରେ। ଆମେ ଖାଇଥିଲୁ ଗୋଟେ ଥର, ଆଉ ଏବେ ପୁଣି ଥରେ ଖାଇବୁ। ତ ଚାଲ ଆଗକୁ ଦେଖିବା କ'ଣ ହେଉଛି। ମାର୍କେଟ ଯିବାର ଅଛି। ମୁଁ ଏବେ ରେଡ଼ି ହେଇକି ଆସିକି ଭାଉଜଙ୍କ ଘର ପାଖରେ ବସିଛି। ମୋ ସାଙ୍ଗ ମୁଁ ପୁଣି ରେଡ଼ି ହେଇକି ପୁରା ପଳେଇ ଆସିଲୁ ରୋଡ଼କୁ। ଭାଉଜ ବି ଆମ ସାଙ୍ଗରେ ଆସିଲା। ତ ହାଟକୁ ଯିବା ଆଜି। ଏବେ ଆମେ ଚାଲି ଚାଲି ବସ୍ ପାଖକୁ ଯାଉଛୁ। ବସ୍ ବେଶୀ ନାହିଁ, ସାଙ୍ଗେ ସାଙ୍ଗେ ହିଁ ପଳେଇ ଆସିବ। ପଳେଇ ଆସିବ କ'ଣ, ଆସିଲାଣି ହିଁ ବସ୍। ଚାଲ ଚାଲ, ଜଲ୍ଦି ଚାଲ। ତ ବସ୍ରେ ବସିବା। ବସ୍ ଆଉ ଟିକେ ବାଟ ଅଛି ବସ୍କୁ ଯିବାକୁ। ତ ତାମିଲନାଡ଼ୁରେ ଆପଣମାନେ କେବେ ଯାଇଛନ୍ତି ଯଦି ହାଟ ଫାଟକୁ, କେମିତି କ'ଣ ହାଟ କରନ୍ତି ତ ନିଶ୍ଚୟ କହିବେ। ଆମର ତ ବସ୍ ଆସିଲା, ମୁଁ ବସିଛି ମୋ ସାଙ୍ଗ ଆଗରେ, ମୁଁ ପଛରେ। ବସ୍ରେ ଓହ୍ଲେଇ ସାରିଲା ପରେ ଆମେ ଏବେ ମାର୍କେଟରେ ପହଞ୍ଚିନୁ, ଆଉ ଟିକେ ହିଁ ଅଛି। ଏଇଟା ହେଉଛି ମାର୍କେଟର ସାମ୍ନା ରୋଡ଼ଟା। ତ ଚାଲ ଯିବା ମାର୍କେଟ ଭିତରେ। ଆଜି ଦେଖେଇଦେବି ଆପଣମାନଙ୍କୁ ଏ ଭିଡ଼ିଓରେ ତାମିଲନାଡ଼ୁରେ କେମିତି ସବୁ ବିକ୍ରି ହୁଏ ପରିବା। ତ ଆପଣମାନେ ଏବେ ତାମିଲନାଡ଼ୁ ଯିଏ ଯିଏ ଅଛ, ତ ସେପଟରେ କେମିତି ଆଉ ଏଠି କେମିତି ବିକ୍ରି ହୁଏ, ଚାଲ ଯିବା। ଦେଖନ୍ତୁ, ମୁଁ ଫାଇନାଲ୍ ହାଟକୁ ପଳେଇ ଆସିଛି। ତ ଏମିତି ହିଁ କିଛି ଥାଏ ସବୁ, ମାନେ କୁର ହିସାବରେ ଏଠି ବିକ୍ରି ହୁଏ। ଏ ଦେଖ, ମୁଁ ହିଁ କୁର, ମାନେ କୁର ହିସାବରେ ସବୁ ଅଛି। ତୁମେ ଯେଉଁ କୁର ଉଠେଇବ 20 ଟଙ୍କା ଲେଖା ନିଅନ୍ତି। ଗୋଟେ ଗୋଟେ ଜାଗାରେ 30 ଟଙ୍କା ବି ଥାଏ। ଆଉ ଟମାଟର ରେଟ୍ ଏତେ କୁହନି କୁହନି, ଟମାଟର ଆଉ ଆଜିକାଲି ଖାଇ ହେବନି। 10 ଟଙ୍କା 20 ଟଙ୍କା ଥିଲା ତ 100 ଟଙ୍କା ଉପରକୁ ହେଲାଣି। ତ କ'ଣ କରିବା, ଟମାଟର ଆଳୁ ତ ଆମର ପ୍ରିୟ, ଆମେ ନ ଆଣିଲେ ନ ହେବ। ଫାଇନାଲ୍ ଆମେ ସବୁ ପରିବା କିଣି ଧରି ପଳେଇ ଆସିଲୁ ପୁଣି ବସ୍ ଷ୍ଟାଣ୍ଡକୁ। ଆସିକି ଦେଖିଲେ ଆମର ବସ୍ଟା ଲାଗିଛି। ଖୁସିର କଥା, ଆଉ ଅପେକ୍ଷା କରିବାକୁ ପଡ଼ିବନି, ଆମରି ବସ୍ ହିଁ ଲାଗିଛି। ଆଉ ଏତେ ଭିଡ଼ ସେ ବସ୍ ପାଖରେ, ଦେଖ ଦେଖ ସାଙ୍ଗମାନେ, ଦେଖେଇ ଦେଉଛି ଆଉ ଏତେ ଭିଡ଼। ତ ସାଙ୍ଗମାନେ, ମୁଁ ଚଢ଼ିବି ବୋଲି ବାଟ ହିଁ ପାଉନି। ଫାଇନାଲ୍ ଚଢ଼ିଗଲୁ ଆମେ ସାଙ୍ଗରେ ମୋର ଆଉ ଭାଉଜରେ। ବସ୍ରେ ମାନେ ଓହ୍ଲେଇଲା ଟାଇମ୍ରେ ହିଁ ଭିଡ଼ ଥିଲେ, ଚଢ଼ିଲା ଟାଇମ୍ରେ ଭିଡ଼ ହିଁ ନାହିଁ, ପୁରା ଫାଙ୍କା। କିନ୍ତୁ ସିଟ୍ ପାଇନା ଠିଆ ହେଇଛ। ଅଳ୍ପ ବାଟ, ଚଳିବ, ଆଡ଼ଜଷ୍ଟ କରିଦେବା। ତ ତାପରେ କ'ଣ କରିବା, ଚାଲ ଚାଲ ଓହ୍ଲେଇ ପଡ଼ିବା। ବସ୍ଟା ଏତେ ଜଲ୍ଦି ଆଣି ପହଞ୍ଚେଇ ଦେଲା। ବେଶୀ ବାଟ ନଥିଲା ତ ଅଳ୍ପ ବାଟ, ସେଇଥିପାଇଁ ଯାଇକି ଆସିଲୁ। ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ତ ଏଇ ହିଁ ଥିଲା ଆଜି ଆମର ରବିବାରର କାମ। ଆଉ ମୋର ତ ସବୁ କାମ ସରିଲାଣି, ବାସ୍ ଯିବି ଗୋଟେ ଆଇସ୍କ୍ରିମ୍ ଖାଇବାର ଅଛି, ସେ ଦୋକାନଟା ଆଗକୁ ଅଛି। ମୁଁ ଆଇସ୍କ୍ରିମ୍ ଖାଇମି, ତାପରେ ଯାଇକି ରୁମ୍କୁ ଯିବି। ଆଉ ଆଉ କ'ଣ କହିବି, ଏତିକି ହିଁ କହିବି, ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆମକୁ। ଆମର ତ ଏଇଟା ନୂଆ ଚ୍ୟାନେଲ୍, ଆଉ ଯେଉଁମାନେ ସପୋର୍ଟ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଚାଲନ୍ତୁ ଯିବା, ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ମୁଁ ଆପଣମାନଙ୍କର ପ୍ରିୟ ଚଗୁ, ଆଉ ମୋ ସାଙ୍ଗ ନାଁ ତ ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଛନ୍ତି, ଆଉ ମୁଁ କହିବି କ'ଣ? ରହିଲି, ଜୟ।